ଆଜି ମୁଁ ବନେଇବି ଆଳୁ ଭଜା। ଆଳୁ ଭଜା ସାଧାରଣତଃ ସମସ୍ତଙ୍କର ଭାରି ପ୍ରିୟ। ଛୋଟ ପିଲାମାନେ ବହୁତ ଭଲ ପାଆନ୍ତି ଆଳୁ ଭଜା ଖାଇବା ପାଇଁ। ତେଣୁ ମୁଁ ଆଜି ଆଳୁ ଭଜା ବନାଉଛି, ବହୁତ ସୁଆଦିଆ ଆଉ ଚଟପଟା ଆଳୁ ଭଜା। ଏ ଆଳୁ ଭଜା ଖାଇଲେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତା ଦେହରେ ମୁଁ ଟିକେ ବାଇଗଣ ପକାଇକିରି ଭାଜିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଳୁ ଭଜା। ଆଳୁ ଭଜା ଖାଇବା ପାଇଁ ପିଲାମାନଙ୍କର କେତେ ଆଗ୍ରହ। ସେ ରୁଟି ସହିତ ହେଉ କି ପରଟା ସହିତ ହେଉ, ଖାଇବା ପାଇଁ ଭାରି ପସନ୍ଦ କରନ୍ତି। ତେଣୁ ଚାଲନ୍ତୁ ଆଜି ବନେଇବା ଆଳୁ ଭଜା। ଆଳୁ ଭଜା ବନେଇବା ପାଇଁ ମୁଁ ଆଳୁ ଆଉ ବାଇଗଣ ଏମିତି ନେଇଛି। ଆଳୁ ବାଇଗଣକୁ ମୁଁ ଭାଜିବି। ଏମିତି ଲମ୍ବା ଲମ୍ବା କରି ମୁଁ କାଟିକିରି ନେଇଛି। ଏଇଟା ନୂଆ ଆଳୁ ନେଇଛି। ଆଉ ନୂଆ ଆଳୁରେ ଆଜି ଭଜା ବନେଇବା। କଡ଼େଇରେ ତେଲ ଗରମ ହେଇଗଲା ପରେ ମୁଁ ଏବେ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ତାପରେ ପିଆଜ କାଟିକିରି ରଖିଥିଲି, ତାକୁ ଦେଇଦେଲି। ତାକୁ ଟିକେ ଭାଜିଦେବା। ଆଳୁ ଭଜାକୁ ଆମେ ଟିକେ ଚଟପଟା କରି ବନେଇବା। ତେଣୁ ତା ଦେହରେ ମୁଁ ଗୋଟେ ସିକ୍ରେଟ୍ ମସଲା ଦେଲି, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଟିକେ ଛେଚା। ବହୁତ ସୁଆଦିଆ ଲାଗିବ ଏମିତି ଛେଚା ଟିକେ ଦେଲେ। ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆଳୁ ବାଇଗଣ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ତାପରେ ତାକୁ ଟିକେ ଘାଣ୍ଟି ଦେବା। ଅତି ସହଜ ଆଉ ଶୀଘ୍ର ବନିପାରିଥାଏ ଆଉ ପିଲାମାନଙ୍କର ଭାରି ପସନ୍ଦ। ଏମିତି ଟିକେ ଘାଣ୍ଟି ସାରିଲା ପରେ ତାପରେ ଆମେ ତା ଦେହରେ ଦେବା ହଳଦୀ ଆଉ ଲୁଣ। ହଳଦୀ ଦେଇଦେଲେ, ତାପରେ ଲୁଣ ଦେଇଦେଲେ, ଏବେ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ତାପରେ ଘାଣ୍ଟି ଦେବା ଭଲ ଭାବରେ। ଏମିତି ବହୁତ ଭଲ ଭାବରେ ଘାଣ୍ଟି ଦେବା, ମିଶାଇ ଦେବା। ଆମେ ଆ ଦେହରେ ପାଣି ଦେବାନି, ଘୋଡ଼େଇ ଘୋଡ଼େଇକିରି ସିଝେଇକିରି ଭାଜିବା। ଭାରି ସୁଆଦିଆ ଲାଗିଥାଏ ସେମିତି କଲେ। ତାପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିଦେଲି ଆଉ ଘୋଡ଼େଇ ଦେଲି। ତାପରେ ଟିକେ କାଢ଼ିକିରି ପୁଣି ଘାଣ୍ଟି ଦେଲି। ଦେଖନ୍ତୁ କେତେ ସୁନ୍ଦର ହେଉଛି। ଏମିତି ମଝିରେ ମଝିରେ ଟିକେ କାଢ଼ିକିରି ଦେଖୁଥିବା ଆଉ ତାକୁ ଘୋଡ଼େଇ ଦେଉଥିବା। ଏବେ ଆଳୁ ଆମର ସିଝିଗଲାଣି, ଆଉ ଟିକେ ଜଷ୍ଟ ଅଛି ସିଝିବା ଲାଗି। ଆଉ ଥରେ ଦୁଇ ଥର ଏମିତି ଘାଣ୍ଟି ଦେଲେ ବାସ୍ ରେଡ଼ି ହେଇଯିବ ଆମର ଆଳୁ ଭଜା। ଆଳୁ ଭଜା ପ୍ରାୟ ସମସ୍ତଙ୍କୁ ତ ବହୁତ ଭଲ ଲାଗିଥାଏ। ଆଉ ବନେଇବା ପ୍ରୋସେସ୍ ଯଦି ଟିକେ ନିଆରା କରିବା ନା, ଭାରି ସୁଆଦିଆ ଲାଗିବ। କେତେ ସୁନ୍ଦର ଭାବରେ ସିଝିଗଲା ଆଉ ରେଡ଼ି ହେଇଗଲା ଆମର ଆଳୁ ଭଜା, ଚଟପଟା ଆଳୁ ଭଜା। ଏମିତି ଆଳୁ ଭାଜନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ପିଲାମାନଙ୍କ ପସନ୍ଦର ଆଳୁ ଭଜା। Thank you for watching my video.